ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ଏଇ ଭିଡ଼ିଓରେ ବହୁତ ସାରା welcome. ଆଉ ଏଇଟା ଦେଖୁଥିବେ ତ, ଆମର ଭୋଜି ଯିବା କରି ଯିବା ପୁରା ରେଡ଼ି ହେଇଗଲୁ। ତ ଏଇଟା 2 ବଜେରୁ ଉଠିକିରି ସମସ୍ତେ ଯେତେ ଭଞ୍ଜା ଦାଦା ମାନେ ଥିଲେ, ଏଇଟା ମାଂସ କାଟବାରେ ବ୍ୟସ୍ତ ସେମାନେ। ମାଂସ କାଟବାରେ ତ କାଟିଲେ, ତାର ସାଙ୍ଗେ ସାଙ୍ଗେ ଆମକୁ ବି ସାଙ୍ଗେ ଉଠି ବସିଲେ ଗୋଟେ ପରେ ଗୋଟେ। ଆମେ ସମସ୍ତେ ହେନ୍ତା ଉଠିକରି ଗାଧେଇ କରି, ଜଣେ ପରେ ଜଣେ ଗାଧେଇ କରି ସବୁ ଏଇଟା ବାହାରିଲୁନ। କେତେ ଗାଡ଼ି ଗଲାନ। ଏତେ ଦୂରିଆ ଯିବାଟା ନିହେଲେ ବି 60ରୁ 65 କିଲୋମିଟର ହେଇଯିବା ବୋଧେ। ତ ଏଇଟା ସମସ୍ତେ ଗଲା ପରେ ସେ ପଛର ଗାଡ଼ିରେ ବାପା, ମାମୁଁ, ବଙ୍ଗର ମାମୁଁ ଏଇଟା ଯାଉଛନ୍। ତାପରେ ଆମେ ଏଇଟା ଏଇ ଗାଡ଼ିରେ ଯାଉଛୁଁ। ଆଉ ନହେଲେ ଚାରି ପାଞ୍ଚଟା ଗାଡ଼ି ତ ଗଲାନ। ମାନେ ଭିଡ଼ିଓ ଆଗକେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଏନ୍ତା ତ ଦୁଇଟା ପାର୍ଟ ହିସାବେ ଦେଇଛେଁ ମୁଇଁ। ରାତିରେ ତ ସବୁ ଜିନିଷ୍ ଯେତେ ମସଲା, ହଣ୍ଡା, ଚାଉଲ ଫାଉଲ ସବୁ ରେଡ଼ି କରିଦେଇଥିଲୁ ଆର୍ ସବୁ ପଠେଇଦେଲା। ହେଲେ ତ ଏତେ ଲୋକଟେ ପ୍ରିପେୟାର ହେଇକରି ଯିବାଟା ତ ଗୋଟେ ନି ଗୋଟେ ଜିନିଷ୍ ଏକା ଛାଡ଼ି ଏକା ଯାଏସି ଆର୍ ଏନ୍ତା ଏକା ସବୁଥର ହେସି। ତାପରେ ଏଇଟା ଡେକ୍ ଧରା ହେଇଛେ। ସେନ ଭୋଜି ନ ଏତେ ଜଣେ ମୁଁ ମ୍ୟୁଜିକ୍ ନି ବାଜିଲେ ହେଲେ ଭଲ୍ ଲାଗ୍ବା କେଁ? ତ ଏଇଟା ରାସ୍ତାରେ ଆସିଲା ବେଲେ ତୁଜୁନ୍ ଇଆଡ଼େ ଏଇଟା ଆମେ ଯେତେ ଜଣ ଗାଡ଼ିରେ ବସିଥିଲୁ, ଚାରି ଲୋକ, ଟିଫିନ୍ କରିଦେସୁଁ ବୋଇଲୁ। ସମସ୍ତେ ତ ଆଗେ ଗଲେନ। ଫେର୍ ଏତେ ବେଲ୍ ହେଇଯାଇଥିଲା ନ କିନି, 8:30, 8:30 ବୋଧେ ହେଇଯାଇଥିଲା ନ। ଏତେ ଜଣଙ୍କର ସାଙ୍ଗେ ସମସ୍ତେ ଆଉ ଗୋଟେ ଏକା ଦିନ ଥିସି ଯେନ୍ତାକି ଆମେ ଭୋଜି କରିସୁଁ, ସେ ଭୋଜିରେ ସମସ୍ତେ ଆଟେଣ୍ଡ ରହେସନ୍, ଯିଏ ଯେନ ଯେତେ ଦୂରେ ଥିଲେ ବି। ଆର୍ ବଡ଼ ସାନ ନାନୀ ଘର ବଡ଼ ଭାଞ୍ଜି ସେ ସକାଲେ ପହଞ୍ଚିଲେ, ପହଞ୍ଚୁ କି ସାଙ୍ଗେ ସାଙ୍ଗେ ସେ ତାଙ୍କୁ ଫ୍ରେଶ୍ ହୁଅ ଆରୁ ବାହାରିବା ବୋଇଲୁ। ହେଲେ ସେ ଏତେ ଦୂର ଆସିଛନ୍ ଆରୁ ଏନ୍ତା ଅନିଦ୍ରା ହେଇକରି ଗଲୁ। ଆଉ ଏଇଟା ଗୋଟେ ବି ମଜା ଏ, ସମସ୍ତଙ୍କ ଠାରେ ଯେନ୍ ବର୍ଷକ ଥରେ ଭେଟ ହେଇକରି। ଏନ୍ତା ତ ସବୁ ଘର ବିହାଘର ଯେନ୍ ଜାଣା ହେଲେ ବି ହେସୁଁ, ବାକି ଭୋଜି କରିଯିବା, ଖାଲି ସେଟା ବୁଲିଯିବ ଆର୍ ଖାଇବ, ସେଟା ଗୋଟେ ମଜା ଅଲଗା ଏ। ତ ଆମର ପାଖେ ବି ସବୁ ପ୍ଲାନ୍ ଥିଲାନ ସବୁ କିଛି ଭୋଜି କରବାଟା। ବାକି ସମସ୍ତେ ଚାହିଁଲେ ଦୁରିଆକେ ଯଉଁ ବୋଲିକରି। ପୁରୀ ଦୁରିଆ ବେଲେ ତ ବେଶୀ ନାଇଁ ଜିନିଷ, 60ରୁ 65 ବଲାଙ୍ଗୀର ପାସ୍ ଟିକେ। ତ ସେନେ ଏକା ସମସ୍ତେ ସେ ହିସାବେ ଏକା ରେଡ଼ି ହେଲୁ ଆମେ, ଯେନ୍ତା ଆସିଲେ କି ସମସ୍ତେ।
ହଁ ଦା, କେନ୍ ପାଖେ ଏଇଟା? ହଁ, ପାର୍କ ଦେଇକିରି ତ।
ଛୁଆମାନେ ଖାଇବେ ନ। ନାଇଁ ତ ଖାନା ବି ଖାନା ଆରୁ ଚାଟ୍ ଫାଟ୍।
ହଁ।
ଗୁପଚୁପ୍ ଅଛି, ଗୁପଚୁପ୍ ଖାଇମି କାଲି।
ହଉ ଏନ୍ତା।
ହେ ଗଛ ତଲ୍ ବି ଭଲ ଅଛି।
ପାର୍କ ପାଖେ ପରେ। ମାଟି।
ସବୁ ଖାନା ବାନା ଅଛି ନ।
ଏଇଟା ଆମେ ପହଞ୍ଚି ଗଲୁ ଯେନ ଭୋଜି କରବାର ଆମର ସେ ଜାଗାକେ। ଏଇଟା ହଉଛେ ଭୀମ ଡୁଙ୍ଗୁରି। ଡୁଙ୍ଗୁରି ତଲେ ଏଟା ଭୋଜି କରୁଛୁ ଆର୍ ଆମେ କରୁଛୁ ଏଇଠି ପାର୍କ ପଛାଡ଼େ। ଇ ଜାଗା ଖୋଜବାର୍ ଲାଗି ବୋଲିକିରି ଏକା ଦାଦା ଭଞ୍ଜା ମାନେ ସମସ୍ତେ ନେଇକି ପୁରା ସକାଳୁ 5:30 ବଜେ ଠାରୁ ଗଲେ। ବାଇ ଗଲା ବେଲକେ ବି କେତେ ଲୋକ୍ ଭୋଜି କରବାର୍ ଲାଗି ଆରମ୍ଭ କରିଥିଲେ ନ। ଆରୁ ନେହେଲେ ବି 60ରୁ 70ଟା ହେଇଥିବା ଟୁରିଷ୍ଟ ସବୁ ଏନିକେ ଆସିଥିଲେ, ଭୋଜି କରୁଥିଲେ ଯିଏ ଯାହାର ହିସାବେ। ଆଉ ବହୁତ ବଢ଼ିଆ ବି ଲାଗୁଥିଲା କି କେନ୍ ହିସାବେ ରନ୍ଧାବଢ଼ା କରୁଛି, କେନ୍ତା ଆୟୋଜନ କରୁଛନ୍ ଯେ। ତ ଇନ ଦେଖ, ପାଣି ଦୁହାରିଥିଲେ, ଚୁଲି କରି କରି ସବୁ ଜାଲିଥିଲେ ଇନ। ଆଉ ଯେତେ ନାନୀ ମାନେ ପରେ ପରେ ଗଲେ, ସମସ୍ତେ ଟିକେ ଜୋଲା ଜୋଲି କଲେ। ଆରୁ ପାଣି ଟିକେ ଖାଲି ଅସୁବିଧା ଥିଲା ଯେ ଯେତେ ଭଞ୍ଜା ମାନେ ନିକେ ପୁରା ହଣ୍ଡାନୁ ସିଆଡ଼ୁ ଦୁହାରିଲେ। ଆଉ ଲାଷ୍ଟରେ ଇଆଡ଼େ ଇନ ସେ ପାର୍କ ବାଲେ ପାଣି ଦଉଥିଲେ ଯେ ସେନୁ ପାଣିରେ ପାଣି ଆଣିଲେ। ତ ଏଇଟା ଦେଖୁନ୍, ପୁରା ଆମେ ଆସିଲା ବେଲକେ ଚାରିଟା ଚୁହ୍ଲାରେ କରାହେଇଥିଲା। ଚାରିଟା ଚୁହ୍ଲାରେ କରାହେଇକରି ବି ବାପା ଆର୍ ମାମୁଁ ସେମାନେ ତ ଟାଇମ୍ରେ ଖାଏସନ୍, ତ ସେଥିର୍ଲାଗି ବୋଲି ସାନ୍ ଗଞ୍ଜି ବସାଥିଲା। ଏଇଟା ହଉଛି ମଟନ୍, ସିଆଡ଼େ ବସିছে ପାଇସ୍, ଇଆଡ଼େ ହଉଛି କଷା ଭଜା, ତାପରେ ଇଆଡ଼େ ଖଟାକେ କାଣା ଗୋଟେ ବସା ହେଇଛେ। ଏଇଟା ଦେଖୁନ୍ ବଡ଼ଦା, ସେ ଏନ୍ତା ସବୁ ଦାୟିତ୍ୱରେ, ସବୁ ଦାୟିତ୍ୱ ଏକା ସେ ନେସନ୍, ଯେନ୍ତାକି ମାଂସ ରନ୍ଧା ବଢ଼ା ଜଲ୍ଦି କେନ୍ତା କରି ସର୍ବା, ବହୁତ ବଢ଼ିଆ କରି ନେସନ୍, କେନ୍ଟା ବି କିଛି ଅସୁବିଧା ନି ହେ ରନ୍ଧା ବଢ଼ାରେ। ତ ଏଇଟା ସମସ୍ତେ ଯାଇଛନ୍ ଭୀମ ଡୁଙ୍ଗରି ଉପରକେ, ପିଲି ଭାଞ୍ଜି ଯେତେ ଅପା ମାନେ। ସେ ଭିତରେ ଏଇଟା ଆମର କଷା ଭଜା ବି ହେଇଯାଇଥିଲା ନ। ଏଇଟା ଯେତେ ଜଣ ଅଛନ୍ ସମସ୍ତଙ୍କୁ ହିସାବ କରି କରି ଏଇଟା ସମାନ କରି ଏଇଟା ଭାଗ କରାଯାଉଛେ। ଆଉ ବହୁତ ବଢ଼ିଆ ବି ଲାଗ୍ସି, ଗରମ ଗରମ ଖାଇବେ ବେଲେ ଭଲ୍ ଲାଗ୍ସି। ବାକି କେନ୍ କେନ୍ ପିସ୍ ମାନେ ଥିସି ଯେ ମତେ ଭଲ୍ ନାଇଁ ଲାଗେ।
ଇନ ନିକେ ମ୍ୟୁଜିକ୍ ପୁରା ସବୁଆଡ଼େ ଚାଲୁଥାଏ, ଗଁ ଗାଁ ଗଁ ଗାଁ ହଉଥାଏ। ଆର୍ ସେଥିର ଲାଗି ବୋଲିକିରି ମତେ ଭଏସ୍ ଓଭର୍କେ ଦେବାର୍କେ ପଇସା। ଇନ ଆମର ସେ କୃତିକା ସାନ ନାତେ ବଡ଼ ଭାଞ୍ଜିଙ୍କର, ସେମାନେ ଦୁଇ ଜଣ ଏକା ପଲେଇଛନ୍ ଯେ ସେ କାନ୍ଦୁଛି। ଖାଲି ନାନୀ ଆର୍ ଆମର ସେ ସାନ ଭଞ୍ଜା ବହ ମୁଇଁ କରି ଇଟା ଅଛୁ। ଭୋଜି ମନକେ ନିକେ କଥାବାର୍ତ୍ତା ହେଇକିରି ମଜା ମସ୍ତି କରି କରି ଭିଡ଼ିଓ କରବାରଟା ଦେବାଟା ବି ବହୁତ ବଢ଼ିଆ ଲାଗ୍ସି। ବାକି ସେ ଟାଇମ୍କେ ଯଦି ମ୍ୟୁଜିକ୍ ଗୋଟେ ପଲେଇ ଆସ୍ଲା ବେଲେ ପୁରା ବେକାର ଲାଗ୍ସି, ଯେନ୍ତାକି ଭଏସ୍ ଓଭର୍ ଦେବାର୍କେ ପଡ଼୍ସି। ଅରିଜିନାଲ୍ ଭଏସ୍ ଯେନ୍ତା ଲାଗ୍ସି ଭଏସ୍ ଓଭର୍ ଆର୍ ହେନ୍ତା ଲାଗ୍ବା କେଁ। ତ ଏଇଟା ଦେଖୁନ୍, ଆମର୍ ଆସମାନ ମାନେ ଏମାନେ ବି ସବୁ ଅଛନ୍, ସବୁ ଦନା କଢ଼ାକୁଢ଼ି କରୁଛନ୍। ଏଇଟା କାକା ଆରୁ ବଡ଼ଦା ସମସ୍ତେ ଏଟା କହୁଛନ୍। ଆର୍ ସିଆଡ଼େ ନିକେ ଚିଲୁ ଆର୍ ଆମର୍ ସେ ବାବୁ ସେ ନାତେନ୍କେ ଏଇଟା ଦେଖୁନ୍ ବୁଝଉଛନ୍, ସେନ ବି ଜୋର୍ ଜୋର୍ ସେ କାଣା ଭିଡ଼ିଓ ମାନେ ସବୁ ଦେଖେଇ କରି ବହୁତ ବଢ଼ିଆ ହେଇଛେ ବୋଲୁଛନ୍। ମୁଇଁ ଯିବି ବୋଇଲେ ନାଇଁ ବା ଯିବି ଆସ୍ବି ଆର୍ ମୁଇଁ ବେଶୀ ଚଲାବୁଲା ଫେର୍ ଇଆଡ଼େ ପାର୍କ ଅଛେ, ବୋଟିଂ ସବୁ କରି ନାଇଁ ପାରେ ବୋଲିକରି ମୁଇଁ ନେଇ ଯାଇନ, ନାଇଁ ହେଲେ ତ ଯାଇପାରିଥି। ବହୁତ ଉପରେ ଯେନ୍ତାକି ଆମର କାଶ୍ମୀର ଶଙ୍କରାଚାର୍ଯ୍ୟ ମନ୍ଦିର ଭଳିଆ ହେଇଛେ, ଭୀମ ଗୁମ୍ଫା ଅଛି ବୋଲିକରି କହୁଛନ୍। ଆର୍ ହନୁମାନ ମନ୍ଦିର ବି ଦେଖୁନ୍, ପୁଟା ଭଜା ଯେନ୍ ମାନକେ ବହୁତ ପସନ୍ଦ ଖାଇବାର୍କେ, ଦେଖିଲେ ତ ବହୁତ ବଢ଼ିଆ ଲାଗୁଥିବା। ବେଲେ ତ ଖାଇ ଦଉଛୁଁ, ବାକି ଯେନ୍ମାନେ ଦେଖିଛନ୍ ଜାନିଛନ୍ ଜାନିବେ ପୁଟାର୍ ଏତା ରୁତି ସେ ମଲା କରି ସଫା କରି କରି ସିଝାବାରଟା, ଗୁଟେ ଗୁଟେ କାଟବାଟା କେତେ ମେହନତ କରବାର୍କେ ପଡ଼୍ସି ଯେ।
ହେବାର କଥା ନାଇଁ, କମ୍ ଅଛି ତ 41 ଟଙ୍କା।
ଭିଡ଼ିଓ ବନା, ଭିଡ଼ିଓ ବାହାର କରିଦେସି।
ଗଣ ଦେବ।
ହେଲା ନା।
ଏ ଲାଲ ଟିକେ ଚିପି ଦବ। ହଁ, ଲାଲ ଟିକେ ଚିପି ଦବ, ଚିପି ଦିଅ, ଲାଲ ଟିକେ ଚିପି ଦିଅ, ଲାଲ ଟିକେ ଚିପ। ଘରେ ନ ଚିପ, ଘରେ ଚିପ। ହଁ, ଆଉଥରେ ଚିପ। ହଁ, ଚିପ କର।
ସେ ନାନୀ ଜାନସି ତ। ଭିଡ଼ିଓ ମାନେ କରିଛନ୍ କେଁ ଉପରକେ ଯିବାରଟା, ଏଇଟା ଯିବାରଟା?
ହଁ, ଏ ଅର୍ପିତା ମାନେ କରିଛନ୍ ତ, ସର୍ଟ ସର୍ଟ କ୍ଲିପ୍ ମାନେ ନେଇଛନ୍।
କିଏ କିଏ ଖାଇବେ ବୋଲେ ଦିଅ ଭଞ୍ଜା ହଉ ପାଏସ ମାନେ।
ଖାଇମା ପିଇମା। ନାନୀ, କାଁ ବୋଲୁଥିଲ?
ଅନ୍ ଡିମାଣ୍ଡ ଦିଅ।
କାଁ ବୋଲୁଥିଲ? ହଁ, ନା ଡାକୁଛନ୍ ବୋଲୁଥାଏ।
ଏ ବେଟି, ବେଟି।
ମା।
ଏନକେ ଆନ ତ। ଆରେ ଦନା ପାଖେ ଯେନ୍ ଅଛି।
ଇନ ଜୁମ୍ କରୁଛେ।
ମାଂସ ଦେଖିଲୁ?
ହଁ, ଦେଖିଛେ।
ନାଇଁ ଗୋ, ଗରମ ପାଣି ଲାଗୁଛି। ଛାଡ଼ଲେ ନି, ଛାଡ଼ଲେ କେ ଛାଡ଼ଲେ ନା ଭାଇ। ଆଉ କାଣା ଛାଡ଼ବେ କାଁଜେ? Chips, chips.